ହ୍ୟାଲୋ, ନମସ୍କାର, ଜୟ ଜୟ। ଆପଣ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓରେ ସ୍ୱାଗତ। ଆଜି ମୁଁ ସକାଳୁ ସକାଳୁ ଗାଧୋଇ ପଡ଼ିଛି, କାରଣ 5ଟା ଯେହେତୁ ହେଇଛି ଗାଧୋଇ ପଡ଼ିଛି। କାରଣ ଆଜି ଯେହେତୁ ପଞ୍ଚୁକର ପ୍ରଥମ ଦିନ, ଆମେ ଭୋରୁ ଭୋରୁ ମନ୍ଦିର ଯିବା ଆଉ ସେଠି ଆମେ ଆଳତି ପାଇବା ଆଉ ଆମେ ସମସ୍ତେ ଯାଉ। ଆଉ ଯେହେତୁ ଏବେ କେହି ଉଠି ନାହାନ୍ତି, ତାହେଲେ ବୋଉର ଆଉ ମାଉସୀ, ମୁଁ, ଆମେ ତିନି ଜଣ ଯିବୁ। ଆଉ ସେଠି ଗୁଡ଼ିଆରା ସବୁ ପହଞ୍ଚି ସାରିଲେଣି। ଚାଲନ୍ତୁ ଏବେ ମନ୍ଦିରକୁ ଯିବା। ଏବେ ଦେଖନ୍ତୁ କେତେ ଅନ୍ଧାର, କେହି ବି ଉଠି ନାହାନ୍ତି, ସବୁଆଡ଼େ ଅନ୍ଧାର। ଏବେ ଆମ ଗ୍ରାମ ଦେବୀ କତି ପଳେଇ ଆସୁଛୁ, ତାପରେ କି ଯିବା ହେଙ୍ଗୁଳାଙ୍କ କତିକି। ଦେଖିପାରୁଥିବେ କେତେ ଅନ୍ଧାର, ମୋତେ ତ ବହୁତ ଡର ଲାଗୁଛି। ତାପରେ ଆମେ ପଳେଇ ଆସୁଛୁ ଆମ ହନୁମାନ ମନ୍ଦିର କତିକି। ଏଠି ଟିକେ ଜୁହାର ହେଇକି ପଳେଇବା ଜଗନ୍ନାଥ କତିକି। ଜଗନ୍ନାଥ ମନ୍ଦିରରୁ ହେଙ୍ଗୁଳା ମନ୍ଦିର କତିକି ପଳେଇବା। ଏଠି ବୋଉର ମାଉସୀର ଜୁହାର ହେଉଛନ୍ତି। ଜୁହାର ହେଇସାରିଲା ପରେ ଯିବା। ଏବେ ଆମେ ପଳେଇ ଆସୁଛୁ ଆମ ଜଗନ୍ନାଥ ମନ୍ଦିର ପାଖକୁ। ଏଠି ଆମର ଜଗନ୍ନାଥ ମନ୍ଦିର ପୂଜା ଚାଲିଲାଣି, କାରଣ ଯେହେତୁ ଆଜି ପ୍ରଥମ ପଞ୍ଚୁକ ଅଷ୍ଟମୀ, ସେଇଥିପାଇଁ ଆମର ନନା ଏଠି ଶୀଘ୍ର 5ଟା ବାଜିନି ସବୁ। ଏବେ ଆମେ ଜଗନ୍ନାଥ ମନ୍ଦିରରୁ ଏବେ ଆମେ ହେଙ୍ଗୁଳା ମନ୍ଦିର କତିକି ପଳେଇଲୁ। ଆଉ ତାପରେ ଏଠି ବୋଉର ମାଉସୀର ଗପ ସପ ହେଇକି ଚାଲୁଛନ୍ତି। ଆଉ ମୁଁ ଯେହେତୁ ଏକା ଆସିଛି, ମୁଁ ତ କ୍ୟାମେରା ଧରିକି ସବୁଆଡ଼େ ବୁଲଉଛି ଆଉ ବୋଉ ମାଉସୀ। ଏଠି ମୁଁ ଏକା ହେଇଯାଇଛି, କାରଣ କେହି ଆସିନାହାନ୍ତି। ଆଉ ଏବେ ଆମେ ମନ୍ଦିର ପାଖରେ ପହଞ୍ଚିଗଲୁଣି ଆଉ ବୋଉର ମାଉସୀର ଆଗେ ଆଗେ ଦୌଡ଼ିବାରେ ଲାଗିଯାଇଛନ୍ତି। ଫାଇନାଲ୍ ଏଠି ଆମେ ହେଙ୍ଗୁଳା ମନ୍ଦିର କତିରେ ପହଞ୍ଚିଗଲୁ। ଚାଲନ୍ତୁ ଦେଖିବେ ଭିତରେ କେତେ ଭିଡ଼। ଆଳତି ପାଇଁ ସମସ୍ତେ ଲୋକମାନେ ଆସି ସାରିଲେଣି ଆଉ କୀର୍ତ୍ତନ ବି ହେଉଛି। ଚାଲନ୍ତୁ ଭିତରେ ଯାଇକି ଦେଖିବା।
ଜୟ ଜୟ ମା ହିଙ୍ଗୁଳା, ଜୟ ଜୟ ମା ହିଙ୍ଗୁଳା, ଜୟ ଜୟ ମା ହିଙ୍ଗୁଳା ମା। ଜୟ ଜୟ ମା ହିଙ୍ଗୁଳା, ଜୟ ଜୟ ମା ହିଙ୍ଗୁଳା, ଜୟ ଜୟ ମା ହିଙ୍ଗୁଳା ମା। ତୁ ଶକ୍ତିର ଆଧାର ମା, ତୁ ପ୍ରେମର ସାଗର ମା, ତୁ ସତ୍ୟର ସାରଥି ମା, ତୁ ଆଦିରୁ ଅନନ୍ତ ମା। ତତେ ଦେଖିଦେଲେ ମା, ତତେ ଡାକିଦେଲେ ମା, ତତେ ଦେଖିଦେଲେ ମା, ତତେ ଡାକିଦେଲେ ମା, ବିପଦେ ହେଉ ତୁ ସାହା। ଜୟ ଜୟ ମା ହିଙ୍ଗୁଳା।
ପୁଣି ଆହୁରି ସମସ୍ତେ ଭିତରେ ଅଛନ୍ତି। ହେଇ ଗୋଟେ ଗାଇନ ଆଉ ତୋତେ ଟିକେ ଦେଖେଇଦେ। ହେଇ ଗୋଟେ ଆଇଲା ଆଉ। ଆପଣମାନେ ଦେଖୁଥିବେ କେତେ ଭିଡ଼ ହେଙ୍ଗୁଳା ମନ୍ଦିର। ତାପରେ ଆସିକି ଏମାନେ ସବୁ ଫଟୋ ଉଠେଇବାରେ ଲାଗିଯାଇଛନ୍ତି।
ଫଟୋ ଉଠେଇବା ଚାଲିଛି।
ତାପରେ ଏଇଟା ଆମେ ଫଟୋ ହେଙ୍ଗୁଳା ମନ୍ଦିର କତିରୁ ଆମେ ଯିବା ଏବେ ଈଶ୍ୱର ମନ୍ଦିର କତିକି। ଆଉ ଏବେ ଆମେ ସବୁ ଗଲୁଣି। ଆଉ ମାଉସୀର ବୋଉ ରହିଲେ ହେଙ୍ଗୁଳା ମନ୍ଦିର ପାଖରେ, କାରଣ କହିଲେ ଏତେ ବାଟ ଆମେ ଚାଲିପାରିବୁନି। ସେଇଥିପାଇଁ ଆମେ ସବୁ ଛୁଆଗୁରା ଖାଲି ମିଶିକି ଯାଉଛୁ। ଇଏ ଗୋଟେ ଫୋନ୍ ଧରି ଖାଲି ବ୍ଲଗ୍ କରୁଛି, ଦେଖନ୍ତୁ। ଆଉ ଏଇଟା ଆମ ହେଙ୍ଗୁଳା ପାର୍କ, କେତେ ସୁନ୍ଦର ଦେଖାଯାଉଛି ଦେଖ। ସକାଳ ବି ହେଇଗଲାଣି ନାଇଁ କି? କିନ୍ତୁ ଏ ଯେହେତୁ ଶୀତ ଦିନିଆ, ବହୁତ ଥଣ୍ଡା ଲାଗୁଛି ନାଇଁ କି? ସେ ବି ଗୋଟେ ବ୍ଲଗର, ମୁଁ ଗୋଟେ ବ୍ଲଗର। ମାନେ କହିଥିଲି ମୁଁ ଏକା ଆସିବି, କିନ୍ତୁ ଏଠି ଦେଖନ୍ତୁ କେତେ ଭାଇ ଭଉଣୀ ଗୁଡ଼ା ସବୁବେଳେ ଆସୁଛନ୍ତି। ଆଉ ସେମାନେ ଧୋଡ଼ିଆ ଯାଇଥିଲେ, ଧୋଡ଼ିଆ ଯାଇକି ହେଙ୍ଗୁଳା ମନ୍ଦିର କତିରେ ଥିଲେ ଆଉ ଆମେ ଆଇଲେ। ଆପଣମାନଙ୍କୁ ତ ଦେଖିଲି ସେଠି ସମସ୍ତଙ୍କୁ। ଏବେ ଆମେ ମନ୍ଦିର ସମସ୍ତେ ପହଞ୍ଚି ଗଲୁଣି। ଆମେ ଏବେ ପହଞ୍ଚିବା ଉପରେ ହେଇଗଲୁଣି ଈଶ୍ୱର ମନ୍ଦିର କତିରେ। ଆଉ ଇଏ ଗୋଟେ ବ୍ଲଗର, ତା ଆଇଡି, ତା ନାଁଟା ମୋତେ ମନେ ନାହିଁ, ମୁଁ କମେଣ୍ଟ ମାଧ୍ୟମରେ କହିଦେବି, ତମେମାନେ ସବସ୍କ୍ରାଇବଟା କରିଦେବ। କହି କହିକି ଆସୁଛି। ମୁଁ ତ ଗୋଟେ ବ୍ଲଗର, ତାକୁ କ'ଣ କହିବି? ଆପଣମାନଙ୍କୁ ଦେଖେଇବି କେତେଟା ପୋଖରୀ। ଏଠି ଗୋଟେ ପୋଖରୀ, କଇଁ ଫୁଲ ଗୁଡ଼ା ଦେଖୁଥିବେ। ଏ ଲାଇଟ୍ କ'ଣ ଦିନରେ ଦେଇ ଦେଇଛୁ?
ଦେଖି ତ କଇଁ ଫୁଲ କେତେ ହେଇଛି, ବହୁତ ସାରା କଇଁ ଫୁଲ ହେଇଛି। ପୁଣି ଏଠି ଗୋଟେ ଏଇ ପୋଖରୀ, ଆପଣ କହିଥିଲେ ନା ଏଇଠି ତିନି ଚାରିଟା ପୋଖରୀ। ପୁଣି ଏଠି ଗୋଟେ ଏଇ ଦୁଇଟା ପୋଖରୀ ଗଲା, ଆଗରେ ଗୋଟେ ଅଛି, ତିନିଟା ପୋଖରୀ। ଏତେ ପୋଖରୀ କ'ଣ ଗୋଟେ ଜାଗାରେ ଏତେ ପୋଖରୀ ରହିବା ମାନେ କ'ଣ? ଏଠି କିନ୍ତୁ କଇଁ ଫୁଲ ହେଇନି, କିନ୍ତୁ ଏ ପୋଖରୀଟାରେ ଆମର କଇଁ ଫୁଲ ହେଇଛି ନାଇଁ କି? ଆମେ ପହଞ୍ଚି ସାରିଲୁଣି ଈଶ୍ୱର ମନ୍ଦିର କତିରେ। ଆଉ ଇଏ ଗୋଟେ ଯାଇକି କ୍ୟାମେରା ଦେଇ ଦେଇଛି।
କ୍ୟାମେରା କେମିତି ଧରିଛି? ଆଲେ ଲେ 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 ଲେ।
ଏବେ ଆମ ପଛରେ ସମସ୍ତେ, ମୁଁ ଆଗର ଡନ୍ ପୁରା ଭଳିଆ।
ଡନ୍ ତମେ
ଡନ୍। ସେଠି ଗୋଟେ ଦିନରେ ସେ ଲାଇଟ୍ ଦେଇକି ବୁଲୁଛି। ଏ ଯାରେ, କଣ୍ଟେଷ୍ଟ ଦଉଛି, କଣ୍ଟେଷ୍ଟ ଦଉଛି, ଦେଖନ୍ତୁ। ଆଉ ଏଟା ହେଉଛି ଆମର ହେଙ୍ଗୁଳା କଲେଜ। ଆଉ ଏଠି ଆମେ ଏବେ ପହଞ୍ଚି ସାରିଲୁଣି। ସିଏ ଗୋଟେ ଦେଖନ୍ତୁ ବ୍ଲଗର ହେଇଛି। ଦିନରେ କିଏ ଲାଇଟ୍ ଦିଅନ୍ତି, ଇଏ ଦିନରେ ଦେଇକି ବୁଲୁଛି।
ରାତିରେ କିଏ ଲାଇଟ୍ ଦିଅନ୍ତି, ଏ ଦିନରେ ଦଉଛି।
ଆଉ କଙ୍କିଗୁଡ଼ା ଦେଖନ୍ତୁ କେତେ, ଦେଖନ୍ତୁ କେତେ କଙ୍କି।
ଦିଟା ବ୍ଲଗ ପୁରା ଫନି ଭିଡିଓ।
ତାପରେ ଏଠି ଗୋଟେ ହେଇ ଆମର 3 ନମ୍ବର ପୋଖରୀ ମିଳିବ, ଏଇଟା ଯେହେତୁ ଠାକୁରଙ୍କର। ତାପରେ ଏଠି ଆମେ ଯିବା ଜୁହାର ହେଇକି, ତାପରେ ଯିବା ମନ୍ଦିର ଭିତରକୁ। ଏଠି ଆମେ ଏବେ ପହଞ୍ଚି ଯାଇଛୁ ମନ୍ଦିର କତିରେ। ଜଗୁଆଳି 2 ଜଣ ଜଗିଛନ୍ତି।
ସେଠି ରୁବି ବି ଜଗିବ।
ହେଲା।
ଆମେ ଯାଉଛେ, ସେ ତାର ପଳଉଛି।
ନା, ଆଜ୍ଞା, ଏବେ ଆମେ ପାଦୁକା ପାଇ ଦେଇଛୁ।
ଝିଅ ତ ଆଜିକାଲି ନିଜ ଭାଗ୍ୟ ନିଜେ ଖୋଜୁଛନ୍ତି, ଆଉ ଝିଅ କିଏ?
ତାପରେ ଇଏ ପାଣି ନେଇକି ଗଲାଣି ସବୁ ଠାକୁରଙ୍କ ଉପରେ ପାଣି ଢାଳିବାକୁ। ଦେଖିପାରୁଥିବେ। ତାପରେ ଇଏ ଗଲା ପାଣି ଆଣିକି ପୁଣି ଢାଳିବ। ପାଣି କାଳେ ତିନିଥର ଢାଳନ୍ତି, ସେ କିନ୍ତୁ ଥରେ
ଥର ଢାଳନ୍ତି, 5 ଥର ଢାଳନ୍ତି, 3 ଡାଳ ଢାଳନ୍ତି, ଢାଳନ୍ତି ଢାଳନ୍ତି।
ତାପରେ ଇଏ ଆଇଲା ପାଣି ଢାଳିବାକୁ। ଚାଲ ଯିବା ତା ପଛରେ। ତା ବ୍ଲଗ ପଛରେ କୁଆଡ଼େ ବୁଲୁଛି। ଆଉ ଏବେ ଆମ
ଦୀପ ଚାଲିଛି।
ଦେଖନ୍ତୁ, ଏବେ ସମସ୍ତେ ପୂଜା ପାଠରେ ବ୍ୟସ୍ତ ଅଛନ୍ତି।
ପାଣି ସବୁ ଲିଙ୍ଗ ଉପରେ ଢାଳିଦେଲୁ। ଏବେ ଚାଲନ୍ତୁ ଟିକେ ଜୁହାର ହେଇକି ଘରକୁ ପଳେଇବା। ନହେଲେ ଆମ ବୁଲାବୁଲି ସରିଲା, ଏବେ ଆମେ ଘରକୁ ଯିବା।
ଆମେ ଖାଲି ଟାଟା
ଟାଟା। ତାପରେ ଆମ ଦଳ ଏବେ ବାହାରିଲୁ, ଚପଲ ପିନ୍ଧିକି ପଳେଇବା। ଆମ ସାର୍ଙ୍କୁ ଦେଖାଇକି। ସାର୍ ଏବେ ବାହାରିଲେ। ଏଠି ଆମର ରିଲ୍ସ କରା ଚାଲିଛି। ଘରୁ କେତେବେଳେ ଯିବେ? ଏଠି ଗୁଡି କାନ୍ଦିଲାଣି, କହୁଛି ମୁଁ ସ୍କୁଲ ଯିବିନି ଆଜି, କେହି ସମସ୍ତେ ଯିବେନି। କରା ସରିଲା, ଠାକୁର ଦର୍ଶନ ବି ସରିଲା। ଠାକୁର ଦର୍ଶନରୁ ଅଧିକ ଆମ ରିଲ୍ସ ହେଲା। ଏବେ ଆମେ ବର୍ତ୍ତମାନ ଘରକୁ ଯିବା। ଘରକୁ ଯାଇକି ପୁଣି ମରୁଜ କାମ ଅଛି ନା, କଲେଜ ସ୍କୁଲ ଆଜି ସମସ୍ତଙ୍କର ଛୁଟି, ଖାଲି କାମ ଧନ୍ଦାରେ ବ୍ୟସ୍ତ। ଆଉ ଏବେ ଚାଲ ଯିବା ଘରକୁ। ଭାଲୁ ଯିବା ମଙ୍ଗଳା ମହାନ୍ତି, ତାପରେ ଆମେ ଯିବା ଘରକୁ।
ଏବେ ଆସି ଆମେ ମଙ୍ଗଳା ମନ୍ଦିର।
ଜୟ। ଏଠି ଆମର ଗୋଟେ ରଖାଯାଇଛି ମା, ପୁରା ସେମ୍ ସେମ୍ ଡ୍ରେସ୍ ପିନ୍ଧି। ଆଜ୍ଞା। ଏ ଚାଲନ୍ତୁ ସାନ ମା।
ମାନେ ଜାଣି ଶୁଣି ଲେଟ୍ କରୁଛନ୍ତି।
ପୁଣି ଆଉ ଗୋଟେ କାରଣ କ'ଣ ଗୋଟେ ଦିନ ଯିବନି। ଆଉ ଏଠି ଗୋଟେ ଆଲୋକ ସାଙ୍ଗ ପଳେଇଲାଣି ସ୍କୁଲ।
ଏଠି ଗୋଟେ ଫ୍ରି ଫାୟାର ଖେଳୁଛି। ଆମ ଦିଟା ଫୋନ ଚାରିଟା ଫୋନ ହେଇଗଲା। ହେଇ ଏକ, ଦୁଇ, ଦୁଇ, ତିନି। ଆଉ ମୁଁ ଏ ଗୋଟେ ଧରିଛି, ଚାରି, ଚାରିଟା ଫୋନ। ଯିବା। ଇଏ କି ଗୀତ ବୋଲୁଛି ନା ବ୍ଲଗର କରୁଛି, ମୁଁ ତ କିଛି ବୁଝିପାରୁନି। ଚାରିଟା ଫୋନ୍, ଆମେ ଖାଲି ପିଲାମାନେ ଆସୁ, ଚାରିଟା ଫୋନ୍। ଯଦି ସ୍ତ୍ରୀ ଲୋକ କି ବଡ଼ ଲୋକ ଆସିବେ ତ ଆଉ କେତେଟା ନ ଫୋନ୍ ଧରିବାକୁ ପଡ଼ିବ। ଆଉ ଇଏ ପୁରା କହିକି ଥକିଗଲାଣି, ମୁଁ ବି ବହୁତ ଥକିଗଲିଣି ଏବେ।
ତାପରେ ଏଠି ପୁଅକୁ ପଇସା ଦେଇ ପଠେଇଲି। ମୁଁ କହିଲି ସେ ବିସ୍କୁଟ୍ ଆଣିବୁ, କାରଣ ମୁଁ ଆଜି ସକାଳଠୁ ଖାଇନି, କାରଣ ଗାଧେଇ ପାଧେଇ ପଳେଇଥିଲୁ।
ବିସ୍କୁଟ ଆସିଯାଇଛି, କାରଣ ଖାଇବି, ଆଜି ସକାଳୁ କିଛି ଖାଇନି। ସେ ଗୋଟେ କୁଆଡ଼େ ଦାଣ୍ଡିଆ ମାଡ଼ି ପଳେଇଲାଣି ଘରକୁ। ପଳେଇ ଆସିଛି ଘରକୁ, ଆସିକି ବିସ୍କୁଟ ଖାଇବାକୁ ଆଣିକି ଦେଲା, ଖାଇଉଛି। ତାପରେ ଏଇନା ଯିବା ମୁରୁଜ ପକେଇବାକୁ, ଚାଲ। ଏବେ ଆମେ ପିଇସା ତ ଆସିଥିଲେ ଡାକିବାକୁ, କାରଣ ଆମ ଘରେ ଯେହେତୁ ପଡ଼ିବନି ମୁରୁଜ, ତାଙ୍କ ଘରକୁ ଯିବାକୁ ପଡ଼ିବ, କାରଣ ସେ ସବୁ ବର୍ଷ ଡାକେ। ଆଉ ଏବେ ଆମେ ଚାଲିଲୁ ପିଇସାଙ୍କ ଘରକୁ ମୁରୁଜ ପକେଇବାକୁ। ମୁଁ, ଗୁଡୁ, ଗୁଡି ଯିବୁ। ଆଉ ଚାଲ ଯିବା।
ଏଠି ଗୋଟେ ପିଲାଟେ ଦୌଡ଼ିଗଲା, କାରଣ ଏଠି ଗୋଟେ ଆମ ଗାଁ ଲୋକ ଗୋଟେ ସ୍କୁଟି ନେଇକି ଆସୁଥିଲା, ସେଠି ହମ୍ପସରେ ବାଡ଼େଇ ପଡ଼ିଗଲା। ସେଇଥିପାଇଁ ସମସ୍ତେ ଦୌଡ଼ିଗଲେ ଆଉ ତାପରେ ତା ଭାଇ ଆସିକି ଉଠେଇଲା।
ଫାଇନାଲ ଗୁଡିର ମୋର ବାହାରିଲୁ। ଫାଇନାଲ ଗୁଡିର ମୋର ପଳେଇ ଆସିଛୁ ଆଉ ପିଇସା ଘରକୁ ପହଞ୍ଚି ଗଲୁଣି। ଏଇଟା ହେଉଛି ପିଇସା ଘର ଏଇଟା। ଆଉ ଚାଲ ଏବେ ଯିବା ମୁରୁଜ ପକେଇବା। ଏ ପହଞ୍ଚି ସାରିଲୁଣି, ମୁରୁଜ ମିଳିଗଲା।
ପଞ୍ଚୁକ ଏ 5 ଦିନ, ପଞ୍ଚୁକ ଏ 5 ଦିନ, କର ଜପ ତପ ଧ୍ୟାନ। ଏଇ ମହାକାର୍ତ୍ତିକରେ, ଏଇ ମହାକାର୍ତ୍ତିକରେ ଅରଜିବ କୋଟି ପୁଣ୍ୟ। ପଞ୍ଚୁକ ଏ 5 ଦିନ, କର ଜପ ତପ ଧ୍ୟାନ। ପଞ୍ଚୁକ ଏ 5 ଦିନ। ଏ କାର୍ତ୍ତିକ ମାସ।
ଗୋଡ଼ ହାତ ଧୋଇବା ଲାଗି ଯାଇଛନ୍ତି। ଇଏ କିନ୍ତୁ ଗୋଡ଼ ହାତ ଧୋଉନି ନା କି? ପଳେଇ ଆସିଛି ବର୍ତ୍ତମାନ। ଆଉ ମୁରୁଜ ପକେଇକି ମନ୍ଦିରଠୁ ତ ଆସିଲେ, ଆପଣମାନେ ଦେଖିଲେ କ'ଣ ମସ୍ତି ତ ବହୁତ ହେଇଥିଲା ଆଉ ରିଲ୍ସ ବି ହେଲା। ଆଉ ଆପଣମାନେ ଆଜି କେଉଁ କେଉଁ ମନ୍ଦିରକୁ ଯାଇଥିଲେ, କମେଣ୍ଟ ମାଧ୍ୟମରେ କହିବେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।